ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଡିଜିଟାଲ ହେଲ୍ଥ କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏହାକୁ ଆପ୍ଲାଏ କରିପାରିବେ ଓ କେମିତି ଆପଣମାନେ ଏହାକୁ ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ଏହାର ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଅତି ସହଜରେ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ healthid.ndhm.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିଯିବା ପରେ ଏଠାରେ କ୍ରିଏଟ୍ ଆଭା ନମ୍ବର ଦେଖିବା ପାଇଁ ପାଇବେ। ଆଭା ମାନେ ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ନମ୍ବର। ତ ଆପଣମାନେ ଯଦି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ରିଏଟ୍ ଆଭା ନମ୍ବରରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଏକ ନ୍ୟୁ ଡ୍ୟାସବୋର୍ଡ଼ଟି ଶୋ କରାଇବ। ତ ଆପଣମାନେ ନିଜ ଆଧାର କାର୍ଡ଼ ଅନୁସାରେ ବା ଡ୍ରାଇଭିଂ ଲାଇସେନ୍ସ ଅନୁସାରେ ଏଠାରେ କ୍ରିଏଟ୍ କରିପାରିବେ। ତ ଆପଣମାନେ ଯଦି ଆଧାର କାର୍ଡ଼ ଅନୁସାରେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଧାରରେ ସିଲେକ୍ଟ କରି ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ରିଏଟ୍ କଲେ ଆପଣଙ୍କର ଦେଖନ୍ତୁ, ଚାରୋଟି ଏଠାରେ ଷ୍ଟେପ୍ ରହିଛି: Consent collection, Aadhaar authentication, profile completion, ABHA number creation। ତ ଚାରୋଟି ଷ୍ଟେପ୍ରେ ଆପଣଙ୍କର ଏଠାରେ ଆଭା ନମ୍ବରଟି କ୍ରିଏଟ୍ ହେଇଯିବ। ତ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଯାହା ବି ଆପଣଙ୍କର ଆଧାର ନମ୍ବର ଅଛି, ଏଠାରେ ଆପଣମାନେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। କିନ୍ତୁ ଆଧାର ନମ୍ବରଟି ଟାଇପ୍ କରିସାରିବା ପରେ ଆପଣମାନେ ଏଠାରେ I agri ବଟନରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, I agri ବଟନରେ କ୍ଲିକ୍ କରିବା ପରେ "I am not a robot", ଏଠାରେ ଆପଣ କ୍ୟାପଚା କୋଡ଼ଟିକୁ ଦିଅନ୍ତୁ। ତ କ୍ୟାପଚା କୋଡ଼ଟିକୁ ଆପଣମାନେ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା ଭେରିଫାଇ ନିହାତି ହେବା ଦରକାର, କାହିଁକିନା ଯଦି ଆପଣଙ୍କର କ୍ୟାପଚା ଭେରିଫାଇ ଠିକ୍ରେ ହେଇପାରିବନି, ଆପଣ ଆଗକୁ ମଧ୍ୟ ବଢ଼ିପାରିବେ ନାହିଁ। ତ କ୍ୟାପଚା କୋଡ଼ ଦେଇସାରିବା ପରେ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେ ମୋବାଇଲ ନମ୍ବରକୁ ଏକ 6 ଡିଜିଟ୍ର OTP ଯିବ। ତ OTPକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ନେକ୍ସଟ ବଟନରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ନେକ୍ସଟ ପେଜ୍ ଆସିଯିବ। ନେକ୍ସଟ ପେଜ୍ରେ ଆଧାର କାର୍ଡ଼ ଭେରିଫାଇ ହେଇସାରିବା ପରେ ଆପଣଙ୍କର full name, gender, date of birth ଏବଂ ଆଡ୍ରେସ୍ ଏବଂ ଫଟୋ ସମସ୍ତ ଡିଟେଲ୍ସ ଆପଣ ଚେକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଏଣ୍ଟର ୟୋର ମୋବାଇଲ ନମ୍ବର, ତ ନିଜର ମୋବାଇଲ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇସାରିବା ପରେ ଏଠାରେ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ ନେକ୍ସଟ ବଟନରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଇମେଲ୍ ଭେରିଫିକେସନ୍ ମଧ୍ୟ ମାଗିବ। ଇମେଲ୍ ଆପଣମାନେ ଯଦି ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଭ୍ୟାଲିଡ଼ ଇମେଲ୍ ଆଇଡ଼ିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଗେଟ୍ OTPରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଗେଟ୍ OTPରେ କ୍ଲିକ୍ କଲେ ଆପଣଙ୍କର ଇମେଲ୍କୁ ମଧ୍ୟ ଏକ 6 ଡିଜିଟ୍ର OTP ଯିବ। ତ ସେ OTPକୁ ମଧ୍ୟ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ତ OTP ଦେଇସାରି କଣ୍ଟିନ୍ୟୁ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, "ABHA number has now been created. Your ABHA number is", ଆପଣ ନମ୍ବରଟି ଏଠାରେ ଶୋ କରାଇବ ଏବଂ ଆଧାର ଅଥେଣ୍ଟିକେସନ୍ ମଧ୍ୟ ସକ୍ସେସଫୁଲ୍ ହେଇସାରିଛି। ଏବେ ଆପଣମାନେ ଲିଙ୍କ ଆଭା ଆଡ୍ରେସ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନେ ଯଦି ଆଭା ନମ୍ବର ଆପଣ ଯଦି ଆଗରୁ ଥିବ ବା ତା'ର ଆଡ୍ରେସ୍ ଯଦି ଆପଣଙ୍କର ଆଗରୁ ଥିବ, ତାହେଲେ ଏଠାରେ ଆପଣମାନେ ଦେଇପାରିବେ। ଏଠାରେ ୟେସ୍ କରି ଦିଅନ୍ତୁ। ଯଦି ନାହିଁ, ତାହେଲେ ନୋ କରନ୍ତୁ। ନୋ ପରେ ସାଇନ୍ ଅପ୍ ଫର୍ ଆଭା ଆଡ୍ରେସ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଡିଟେଲ୍ସ ଆସିଯିବା ପରେ ଆଭା ଆଡ୍ରେସ୍ରେ ଆପଣଙ୍କୁ ସଜେସନ୍ କିଛି ଦେଖାଉଛି ବା ଆପଣ ନିଜ ଇଚ୍ଛା ଅନୁସାରେ ମଧ୍ୟ ଏଠାରେ ଆଭା ଆଡ୍ରେସ୍ଟିକୁ କ୍ରିଏଟ୍ କରିପାରିବେ। ତ ଏଠାରେ ଡିଟେଲ୍ସ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନେ ଏବେ କ୍ରିଏଟ୍ ଆଣ୍ଡ ଲିଙ୍କରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, "Congratulation, your ABHA number has been link to ABHA address. Go back to your ABHA number account." ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଆସିଯିବ ଲଗ୍ଇନ୍ କରିବା ପାଇଁ। ୟୁଜିଂ ଆପଣଙ୍କର ମୋବାଇଲ ନମ୍ବର ବା ଆଭା ନମ୍ବର ଅନୁସାରେ ଲଗ୍ଇନ୍ କରିପାରିବେ। ତ ଯଦି ମୋବାଇଲ ନମ୍ବର ଅନୁସାରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। କ୍ୟାପଚା କୋଡ଼ଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା କୋଡ଼ କରିସାରିବା ପରେ ଆପଣମାନେ ଏଠାରେ ଭେରିଫାଇ କରିଦିଅନ୍ତୁ। ତ କ୍ୟାପଚା କୋଡ଼ ଭେରିଫାଇ ହେବା ପରେ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ପୁଣି ଏକ 6 ଡିଜିଟ୍ର OTP ଯିବ। ତ ସେ OTPକୁ ଭଲ ଭାବରେ ଦେଇ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରରେ ଯେତୋଟି ବି ଆପଣଙ୍କର ଆଭା ନମ୍ବର କ୍ରିଏଟ୍ କରିଥିବେ, ଏଠାରେ ଡିଟେଲ୍ସ ନେମ୍ ଗୁଡ଼ିକ ଦେଖେଇବ। ଆପଣମାନେ ଏଠାରେ ଯେଉଁ ଆଭା ନମ୍ବର ଦିଆଯାଇଛି, ତ ଆଭା ନମ୍ବରରେ ଯଦି ଆପଣମାନେ ନିଜର କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆଭା ନମ୍ବରରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଇ ଆଭା ନମ୍ବରରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଶୋ କରାଇବ।
ତ ମୁଁ ଏଠାରେ ଆପଣମାନଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆଭା ନମ୍ବର ଯେଉଁ ଦେଖୁଛନ୍ତି, ସେଇଠାରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର କାର୍ଡ଼ ମଧ୍ୟ ଏଠାରେ ଶୋ କରିବ। ଏହାକୁ ଚାହିଁଲେ ଆପଣମାନେ ଡାଉନଲୋଡ଼୍ କରି ରଖିପାରିବେ। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ, ଏଠାରେ ବହୁତ ଗୁଡ଼ିଏ ଡିଟେଲ୍ସ ଆପଣଙ୍କର କାର୍ଡ଼ ବିଷୟରେ ଦେଇଛି। ଯେମିତିକି ଆପଣ ଯଦି କିଛି ଭୁଲ ଥାଏ, ତାହାକୁ ଏଡ଼ିଟ୍ ମଧ୍ୟ ଏଠାରେ କରିପାରିବେ। Edit details, update email address, ଆପଣଙ୍କର ଆପଡ଼େଟ୍ ମୋବାଇଲ୍ ନମ୍ବର, ଯଦି ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ ଏବଂ ରି KYC ମଧ୍ୟ ଆପଣମାନେ କରିପାରିବେ ଏବଂ ଡିଲିଟ୍ ବା ଡିଆକ୍ଟିଭ୍ ମଧ୍ୟ ଆପଣମାନେ କରିପାରିବେ। ଏହାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ଡାଉନଲୋଡ଼୍ ଆଭା ନମ୍ବର କାର୍ଡ଼ରେ ଏଠାରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏଇ କାର୍ଡ଼ଟି ମଧ୍ୟ ଡାଉନଲୋଡ଼୍ ହେଇଯିବ। ଆପଣମାନେ ଏଇ ଟାଇପ୍ରେ ଅତି ସହଜରେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟରରେ ମଧ୍ୟ ଏଇ ଆଭା ନମ୍ବରଟିକୁ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଏଇ ଟାଇପ୍ର ଯଦି ଆପଣମାନେ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.